ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡିଓ ବାର୍ତ୍ତା। ଜୁନ୍ ମାସ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରିଛନ୍ତି। ସେମାନେ ଫେରିବା ଦ୍ୱାରା ପଡ଼ିବାକୁ ଥିବା ପ୍ରଭାବ ଆଗାମୀ 15ରୁ 20 ଦିନରେ କମିଯିବ। ମୌସୁମୀ ଆସିଲେ ସାଧାରଣତଃ ଥଣ୍ଡା, କାଶ ଏବଂ ଜ୍ୱର ଦେଖାଦେଇପାରେ। ଗୋଟେ ଆହ୍ୱାନର ସମୟ। ଆସନ୍ତା 25 ଦିନ ଆମ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଏକଥା ଏହି ଭିଡିଓ ବାର୍ତ୍ତାରେ କୁହାଯାଇଛି। କରୋନା ସଂକ୍ରମଣ ବର୍ତ୍ତମାନ ଦେଶରେ ଶୀର୍ଷ ସ୍ଥାନରେ ରହିଛି। କିଛି ଦିନ ପୂର୍ବରୁ ଯେତେବେଳେ 3000 ସଂକ୍ରମିତ ହେଉଥିଲେ, ଏବେ 10,000 ଯାଏଁ ସଂଖ୍ୟା ବଢୁଛି। ଦେଶରେ ବଢୁଥିବା ସଂକ୍ରମଣ ଏକ ବଡ଼ ଧରଣର ଆହ୍ୱାନ ତିଆରି କରିଛି। ଯଦି କୌଣସି କାମ ନାହିଁ, ତେବେ ଘରୁ ନ ବାହାରିବା ପାଇଁ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଉଛି। 4.5 କୋଟି ରାଜ୍ୟବାସୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆହ୍ୱାନ ଦିଆଯାଇଛି। ଜୁନ୍ ମାସର 8 ଦିନ ଘରେ ରହିବା ପାଇଁ କୁହାଯାଇଛି, ଯାହା ସଟ୍ଡାଉନ୍ ଜରିଆରେ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଶନିବାର ଏବଂ ରବିବାର ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି। 11ଟି ଜିଲ୍ଲାରେ ସର୍ବାଧିକ ପ୍ରଭାବିତ ଯେଉଁ 11ଟି ଜିଲ୍ଲା ରହିଛି, ସେ 11ଟି ଜିଲ୍ଲା ପାଇଁ ଏ ଆହ୍ୱାନ ଦିଆଯାଇଛି। ଏ ଜୁନ୍ ମାସରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେବ, ତାହା ଯେଉଁ ସଟ୍ଡାଉନ୍ ଜରିଆରେ ବା ନାଇଟ୍ କର୍ଫ୍ୟୁ ଜରିଆରେ ପାଖାପାଖି 17 ଦିନ ଏମିତି ରହିବ, ଯେଉଁ 17 ଦିନରେ ଲୋକମାନଙ୍କୁ ଘରେ ରଖାଯାଇପାରିବ ଏବଂ ସଂକ୍ରମଣକୁ କେତେ କମ୍ କରାଯାଇପାରିବ, ସେ ଦିଗରେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଘରୁ ବାହାରକୁ ନ ବାହାରୁଛନ୍ତି, ତେବେ ସଂକ୍ରମିତ ହେବାର ସମ୍ଭାବନା ଯଥେଷ୍ଟ କମ୍ ରହିଥାଏ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଯେତେବେଳେ ହାଟ, ବଜାର କିମ୍ବା ଅଫିସକୁ ଯାଉଛନ୍ତି ବା ବାହାରକୁ ବାହାରୁଛନ୍ତି, ସେଠି ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ବାର୍ତ୍ତା ଯାହା ଆଜି ସାମ୍ନାକୁ ଆସିଲା ଯେ ଜୁନ୍ ମାସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ମୁକାବିଲା ପରେ ଆଜି ପର୍ଯ୍ୟନ୍ତ ସଫଳତା ମିଳି ଆସିଛି, ସେହି ସଫଳତାକୁ ବଜାୟ ରଖିବା ପାଇଁ ଏହି ଅବଧିଟି ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଏହି ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି। କିଛି ଅନୁରୋଧ କରାଯାଇଛି, ଯେଉଁଥିରେ କୁହାଯାଉଛି ଘରେ ରହିବା ପାଇଁ, ଜରୁରୀ କାମ ନଥିଲେ ଘରୁ ବାହାର ନ ବାହାରିବା ପାଇଁ କୁହାଯାଇଛି। ମାସ୍କ ବ୍ୟବହାର କରନ୍ତୁ ଏବଂ ଠିକ୍ ଭାବରେ କେଉଁଭଳି ମାସ୍କ ବ୍ୟବହାର କରିବେ ତାକୁ ମଧ୍ୟ ଜୋର ଦିଅନ୍ତୁ। ବାହାରକୁ ବାହାରିବା ସମୟରେ ହାଟ, ବଜାର ଏବଂ ଅଫିସରେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ କୁହାଯାଉଛି। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଦିଗ ଆସୁଛି, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ। ଘରୁ ବାହାରକୁ ଯଦି ଆପଣ ବାହାରୁଛନ୍ତି ଏବଂ ବାହାରୁ ଘରକୁ ଯିବା ପରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ ଏଥିରେ କୁହାଯାଉଛି। 65 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ରୋଗ ରହିଛି, ସେମାନେ ଏହାର ଅତ୍ୟନ୍ତ ବିପଦ ସଂକୁଳ ସ୍ଥିତିରେ ରହୁଥାନ୍ତି। ସେ ଦୃଷ୍ଟିକୋଣରୁ ଏମାନଙ୍କର ଯତ୍ନ ନେବା ପାଇଁ ମଧ୍ୟ କୁହାଯାଇଛି। କରୋନା ହସ୍ପିଟାଲକୁ କି ଯାଆନ୍ତୁ, ପରିବାର ସଦସ୍ୟ କେବେ ଚାହାନ୍ତି ନାହିଁ। ସେ ଦୃଷ୍ଟିକୋଣରୁ ଏହି ଅବଧିରେ ସମସ୍ତେ ଯଦି ସଚେତନ ଏବଂ ସତର୍କ ହେବେ, ତାହେଲେ ଏହି ଲଢ଼େଇକୁ ବାଜିମାତ କରାଯାଇପାରିବ। କିଛି ଏଭଳି ଢଙ୍ଗରେ ଆହ୍ୱାନ ଦିଆଯାଇଛି। ଏବଂ ବଡ଼ କଥାଟି ଯେତେବେଳେ କୁହାଯାଉଛି, ଏହି ଲମ୍ବା ଲଢ଼େଇ ଆଗକୁ ମଧ୍ୟ ଚାଲିବ। ମେଡିସିନ ଏପର୍ଯ୍ୟନ୍ତ ଆସିନାହିଁ। ଆଗକୁ ମନସୁନ୍ ଆସୁଛି, ତେଣୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଲକଡାଉନ କୋହଳ କରାଯାଇଛି ଜୀବିକା ପାଇଁ। ଯଦି ଆପଣ ଭାବୁଛନ୍ତି ଲକଡାଉନ କୋହଳ ହୋଇଗଲା, କରୋନାର ଏହି ଯୁଦ୍ଧ ସରିଯାଇଛି, ତେବେ ଏହା ଭୁଲ। ଏବଂ ଜୁନ୍ ମାସ ଆମ ସମସ୍ତଙ୍କ ପାଇଁ ଆହ୍ୱାନ ଭରା। 5 ଲକ୍ଷ ଲୋକ ଏହାରି ଭିତରେ ଓଡ଼ିଶାକୁ ଫେରିଛନ୍ତି, ଯେଉଁମାନେ ତାଙ୍କର ସଙ୍ଗରୋଧର ଅବଧି 15ରୁ 20 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ ଏବଂ ଏହାର ପ୍ରଭାବ ଏବଂ ସଂକ୍ରମଣର ପ୍ରଭାବ ଆଗାମୀ 15ରୁ 20 ଦିନ ଭିତରେ କମିଯିବ, ଏକଥା ମଧ୍ୟ କୁହାଯାଇଛି। ତେଣୁ ଆଗାମୀ 25 ଦିନ ଆମେ ଯଦି ସତର୍କ ରହିବା ଏବଂ ସଚେତନ ରହିବା, ତାହା ହେବ ମହତ୍ୱପୂର୍ଣ୍ଣ। ପାଞ୍ଚଟି ନିବେଦନ ଥିଲା। ପ୍ରଥମ ନିବେଦନ ଥିଲା ଘରେ ରୁହନ୍ତୁ। ଦ୍ୱିତୀୟ ନିବେଦନ କରାଯାଇଛି ମାସ୍କ ବ୍ୟବହାର କରନ୍ତୁ। ତୃତୀୟ, ହାଟ, ବଜାର, ଅଫିସ ଯେଉଁଠି ଆପଣ ବାହାରକୁ ବାହାରୁଛନ୍ତି, ସାମାଜିକ ଦୂରତା ବଜାୟ ରଖନ୍ତୁ। ଚାରି ନିବେଦନ କରାଯାଇଛି, ଘରକୁ ଫେରିଲେ ସେଇ କ୍ଷେତ୍ରରେ ହାତକୁ ଭଲ ଭାବରେ ଦିଅନ୍ତୁ। ଏବଂ ପାଞ୍ଚ ନମ୍ବର ନିବେଦନ ଯାହା ରହିଛି, ସେଠି କୁହାଯାଉଛି ଯେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଗର୍ଭବତୀ ମହିଳା, ଏମାନଙ୍କ ପାଇଁ ଆମେ ଯଥେଷ୍ଟ ଯତ୍ନଶୀଳ ହେବାକୁ ପଡ଼ିବ, କାରଣ ଏହି ଭାଇରସ ସେମାନଙ୍କ ପାଇଁ ଯଥେଷ୍ଟ ଅଧିକା, ସେମାନଙ୍କୁ ଭଲନରେବୁଲ ବୋଲି କୁହାଯାଏ, ଅର୍ଥାତ୍ ବିପଦ ସଂକୁଳ ବୋଲି କୁହାଯାଏ। ସେ ଦୃଷ୍ଟିକୋଣରୁ ଆମେ ଏମାନଙ୍କ ପାଇଁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଏହି ତାଲିକାରେ ଆସୁଛନ୍ତି 60 ବର୍ଷରୁ ଅଧିକା ଯେଉଁମାନେ, 65 ବର୍ଷରୁ ଯେଉଁମାନଙ୍କର ଅଧିକ ବୟସ, ଗର୍ଭବତୀ ମହିଳା, ରୋଗଗ୍ରସ୍ତ ଲୋକ, 10 ବର୍ଷରୁ କମ୍ ପିଲାଙ୍କୁ ଘରୁ ବାହାରକୁ ଛାଡ଼ନ୍ତୁ ନାହିଁ। କେବଳ ମେଡିକାଲ ଅର୍ଜେନ୍ସିରେ ହିଁ ଘରୁ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ପରାମର୍ଶ ଜାରି କରାଯାଇଥିଲା। କିନ୍ତୁ ଯେଉଁ କଥାଟି ଆଜି ସରକାର ସ୍ପଷ୍ଟ କରୁଛନ୍ତି ଯେ ଜୁନ୍ ମାସ 25 ତାରିଖ ବା ଆଗାମୀ 25 ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଏହି ଲଢ଼େଇ ଯେଉଁଭଳି ଭାବରେ ଲଢ଼ାଯାଇଥିଲା ବା ଯେଉଁ ସ୍ଥିତି ଆଜିର ଦିନରେ ନିୟନ୍ତ୍ରଣରେ ଅଛି ବୋଲି କୁହାଯାଉଛି, କିନ୍ତୁ ସାରା ଭାରତରେ ଆମେ ଯେତେବେଳେ ଚିତ୍ର ଦେଖୁଛେ, କିଛି ଦିନ ପୂର୍ବରୁ ଯେତେବେଳେ ସଂକ୍ରମଣର ସଂଖ୍ୟା ପାଖାପାଖି 3000 ପର୍ଯ୍ୟନ୍ତ ରହୁଥିଲା, ଏବେ ସେହି ସଂଖ୍ୟା ପାଖାପାଖି 10,000 ପର୍ଯ୍ୟନ୍ତ ଆସିଗଲାଣି। ତେଣୁ ସଂକ୍ରମଣର ଏଇ ଯେଉଁ ଗ୍ରାଫ ଆମେ ବଢ଼ିବା ଦେଖୁଛେ, ସାରା ବିଶ୍ୱରେ ଭାରତ ଆଜିର ଦିନରେ 7 ନମ୍ବର ସ୍ଥାନରେ ରହିଛି। ଅନୁମାନ କରାଯାଉଛି ଏହି ସଂଖ୍ୟା ଜୁନ୍ ଏବଂ ଜୁଲାଇ ମାସରେ ଯଦି ହିସାବ କରାଯିବ, ଯଥେଷ୍ଟ ଅଧିକା ବଢ଼ିଯିବ। କିନ୍ତୁ ପାଞ୍ଚଟି ନିବେଦନ ପାଞ୍ଚଟି ନିବେଦନ ଯଦି କରାଯାଉଛି, ତାହେଲେ ପାଞ୍ଚଟି ନିବେଦନ ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ୟାକୁ ଯଦି ଅନୁପାଳନ କରାଯାଏ ବା ୟାକୁ ଯଦି ସମସ୍ତେ ମାନନ୍ତି, ତେବେ କରୋନାର ଏହି ଲଢ଼େଇ ବା କରୋନାର ଏହି ଯୁଦ୍ଧକୁ ସମସ୍ତେ ବାଜିମାତ କରିପାରନ୍ତି। ଏଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି। 25 ଦିନର ରୋଡମ୍ୟାପ୍ କଥା ଆଜି ସେ ସାମ୍ନାକୁ ଆଣିଛନ୍ତି। 25 ଦିନର ରୋଡମ୍ୟାପ୍ର ଅବଧି ଭିତରେ ଅନେକ ଗୁଡ଼ିଏ ଦିଗ କଥା କୁହାଯାଉଛି, ଯେଉଁ ଦିଗରେ ନିବେଦନ କରାଯାଇଛି, ଅନୁରୋଧ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ପୁରା ପ୍ରତିକ୍ରିୟା ପୁଣି ଥରେ ଶୁଣି ନିଅନ୍ତୁ ଯେ କେଉଁଭଳି ଭାବରେ ରାଜ୍ୟବାସୀଙ୍କୁ ନିବେଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ ଅନୁରୋଧ କରିଛନ୍ତି ଏବଂ କେଉଁଭଳି ଭାବରେ ଆଗାମୀ 25 ଦିନର ଏହି ଲଢ଼େଇ ବାବଦରେ ଉଲ୍ଲେଖ କରୁଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସରୁ ଅଧିକ ସମୟ ହେବ ଆମେ ଲକଡାଉନରେ ରହି ଆସିଛୁ। ଏହି ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିଛି, ସଚେତନ ମଧ୍ୟ କରୁଛି। ଏହି ଲଢ଼େଇ ଲମ୍ବା ଲଢ଼େଇ। କରୋନାର ଭ୍ୟାକ୍ସିନ୍ ବା ମେଡ଼ିସିନ ଏପର୍ଯ୍ୟନ୍ତ ଆସିନାହିଁ। ପୁଣି ଆଗକୁ ମୌସୁମୀ ମଧ୍ୟ ଆସୁଛି। ତେଣୁ ଆମକୁ ଅଧିକ ସତର୍କ ରହିବାକୁ ହେବ। ଲକଡାଉନ କୋହଳ ହେଲା, ତାର ମାନେ ନୁହେଁ ଯେ କରୋନା ଚାଲିଗଲା। ଏ ଭୁଲ କରନ୍ତୁ ନାହିଁ। ମୁଁ ଆଗରୁ କହିଥିଲି, ଜୁନ୍ ମାସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ, ତାହା 15ରୁ 20 ଦିନ ମଧ୍ୟରେ କମିଯିବ। ସେହିପରି ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ ଓ ଜ୍ୱର ଏହି ସମୟରେ ବିଶେଷ ଭାବରେ ଦେଖାଦେଇଥାଏ। ଏହି ଦୁଇଟି କାରଣ ଯୋଗୁଁ ମୁଁ ବାରମ୍ବାର କହି ଆସୁଛି ଯେ ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟକୁ ଆମେ ଯେଭଳି ମ୍ୟାନେଜ କରିବା, ତାର ଉପରେ କରୋନା ଲଢ଼େଇରେ ଆମର ସଫଳତା ନିର୍ଭର କରୁଛି। ତେଣୁ ଜୁନ ମାସ ହିଁ ଆମ ପାଇଁ ନିର୍ଣ୍ଣାୟକ ହେବ। ଆପଣ ଜାଣନ୍ତି, କରୋନା ସଂକ୍ରମଣ ବର୍ତ୍ତମାନ ପିକ୍ରେ ଅଛି। 15 ଦିନ ତଳେ ଆମ ଦେଶରେ ଦିନକୁ 3000 ଲୋକ ସଂକ୍ରମିତ ହେଉଥିଲେ। ଆଜି ଏହା ଆସି ପାଖାପାଖି 10,000ରେ ପହଞ୍ଚିଲାନି। ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଜରୁରୀ କାମ ନଥିଲେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। ମୋର 4.5 କୋଟି ଭାଇ ଭଉଣୀଙ୍କ ସୁରକ୍ଷା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ବାହାରକୁ ଆସିବା କମ୍ କରିବା ପାଇଁ ଆମେ ଲକଡାଉନ, ସଟଡାଉନ କରୁଛୁ। ଆମର 11ଟି ଜିଲ୍ଲାରେ ଚଳିତ ଜୁନ ମାସର ସବୁ ଶନିବାର ଓ ରବିବାର ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଜୁନ ମାସରେ ସପ୍ତାହକୁ 2 ଦିନ, ମାସକୁ 8 ଦିନ ସଟଡାଉନ। ତାର ଅର୍ଥ ଆମେ ପୁରା 8 ଦିନ ଘରେ ରହିବା, ବାହାରକୁ ଯିବା ନାହିଁ। ଏଥିରେ ଆମର ଲାଭ ହେଉଛି, ଆମେ ପୁରା 8 ଦିନ କରୋନା ସଂକ୍ରମଣରୁ ଦୂରରେ ରହିବା। ପ୍ରତିଦିନ ରାତି 7ଟାରୁ ଭୋର 5ଟା, ପୁରା 10 ଘଣ୍ଟା କର୍ଫ୍ୟୁ। 30 ଦିନରେ 300 ଘଣ୍ଟା। ତେଣୁ ସଟଡାଉନ ଓ ନାଇଟ୍ କର୍ଫ୍ୟୁ ମିଶି ଜୁନ ମାସରେ ଆମେ ପୁରା 17 ଦିନ ଘରେ ରହିବା। ଏହାଦ୍ୱାରା ସଂକ୍ରମଣ କେତେ କମିପାରିବ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ବାହାରକୁ ନ ଆସିଲେ କରୋନା ଆପଣଙ୍କ ଘରକୁ ଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର କିଛି ନିବେଦନ। 1, ଘରେ ରୁହନ୍ତୁ। ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2, ଯେତେବେଳେ ବି ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ନିଶ୍ଚୟ ଲଗାନ୍ତୁ। ଠିକ୍ ଠାକ୍ ମାସ୍କ ଲଗାଇଲେ କରୋନା ସଂକ୍ରମଣ 90% କମିଯିବ। 3, ହାଟ ବଜାର, ଅଫିସ ବା ଟ୍ରାଫିକ୍ ସବୁଠାରେ ସାମାଜିକ ଦୂରତା ରକ୍ଷା କରନ୍ତୁ। କାରଣ ଆମ ପାଖରେ ଇଏ କରୋନା ପଜିଟିଭ ଅଛି ତାହା ଆମେ ଜାଣିପାରିବା ନାହିଁ। 4, ଆମର ନିଜ ଲୋକ କେହି କୋଭିଡ ହସ୍ପିଟାଲକୁ ଯାଉ, ଏହା କେହି କେବେ ଚାହିଁବ ନାହିଁ। ତେଣୁ ଘରକୁ ଫେରିବା ପରେ ଭଲ ଭାବରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ହାତ ଧୁଅନ୍ତୁ। 5, 65 ବର୍ଷରୁ ଅଧିକ ବୟସର ଲୋକ, ଗୁରୁତର ରୋଗରେ ପୀଡ଼ିତ ଲୋକ, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସ ପିଲାଙ୍କୁ କେବେ ବି ବାହାରକୁ ଛାଡ଼ନ୍ତୁ ନାହିଁ। ଜୀବନ ଓ ଜୀବିକା ଦୁଇଟି ଯାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିବ। ଜୀବିକା ଉପରେ ମଧ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ହେବ। ଲକଡାଉନ କୋହଳ ହୋଇଛି ଜୀବିକା ପାଇଁ, କିନ୍ତୁ ଜୀବନ ପ୍ରତି ଏହା ଯେପରି ବିପଦ ସୃଷ୍ଟି ନ କରିବ, ସେଥିପାଇଁ ଆମେ ନିଜେ ସାବଧାନ ରହିବା ଜରୁରୀ। ବର୍ତ୍ତମାନ ପରିସ୍ଥିତିରେ ଆତ୍ମସଂଯମ ଏକମାତ୍ର ବିକଳ୍ପ। ଆମେ ନିଜେ ହିଁ କେବଳ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଜୁନ୍ ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ, ସରକାରଙ୍କ ଗାଇଡଲାଇନକୁ ଭଲ ଭାବରେ ପାଳନ କରନ୍ତୁ। 2 ମାସରୁ ଅଧିକ ସମୟ ହେଲା ଲକଡାଉନରେ ଆମେ ସମସ୍ତେ ଯେଉଁ ତ୍ୟାଗ କରିଛେ, ତାକୁ କେବେ ବି ବିଫଳ ହେବାକୁ ଦେବା ନାହିଁ। ସରକାରଙ୍କର ଲକଡାଉନ ବା ସଟଡାଉନ ଥାଉ ବା ନଥାଉ, ଆମେ ଯଦି ଆମ ପିଲା ଛୁଆ, ବାପା ମାଙ୍କ କଥା ଚିନ୍ତା କରି ସେଲ୍ଫ ଲକଡାଉନରେ ରହିବା, ତେବେ ଆମେ ନିଶ୍ଚୟ ଏ ଯୁଦ୍ଧ ଜିତିବା।
ଆଶା କରିବା ଯେଉଁ ଆହ୍ୱାନ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ଏହି ଆହ୍ୱାନକୁ ସମସ୍ତେ ଅନୁସରଣ କରିବେ ଏବଂ କରୋନାର ଏହି ଲଢ଼େଇରେ ସମସ୍ତେ ସହଯୋଗ ମଧ୍ୟ କରିବେ ବାଜିମାତ କରିବା ପାଇଁ।